ମେଷ ରାଶି, ଦ ଏମ୍ପରର ଆପଣଙ୍କ ନିଜ କାର୍ଡ଼ ଆସୁଛି, Page of Swords, Three of Wands। ଆଜି ନିଜ ଅନୁସାରେ କାମ କରିବେ। ଆଜି କିଛି ନା କିଛି ମୌକା ମିଳିବ। କୌଣସି ଇମ୍ପୋର୍ଟାଣ୍ଟ କାମକୁ ବହୁତ ଭଲ ଭାବରେ କରିବେ। ଫାଇନାନ୍ସିଆଲ ଆଜି କିଛି ଚେଞ୍ଜ ହେବ। ଏମିତି ବି ଆପଣଙ୍କ ଭାଗ୍ୟ ଗୃହକୁ ଆସିଲେଣି ରବି, ଆସି ନାରାୟଣ ଆସି ବୁଧାଦିତ୍ୟ ଯୋଗ ହେଉଛି। ଭାଗ୍ୟର ଚମକିବ। ଆପଣଙ୍କର ଯେଉଁ ପ୍ରୋବ୍ଲେମ୍ ଥିଲା ସର୍ଟ ଆଉଟ୍ ହେଇଯିବ। କ୍ୟାରିୟର ରିଲେଟେଡ଼ କିଛି ଭଲ ବି ହେବ ଆପଣଙ୍କ ପାଇଁ। କିଛି ଆଗକୁ ଭଲ ଅଛି। ଯେଉଁ ପ୍ରୋବ୍ଲେମ୍ ଥିଲା ସର୍ଟ ଆଉଟ୍ ହେଇଯିବ। ଆଜି କିନ୍ତୁ ବହୁତ ବଢ଼ିଆ ଦିନ ଅଛି। ଖୁସି ରହିବେ, ଉତ୍ସାହୀ ରହିବେ। ଯେତେ ପରିଶ୍ରମ କରିବେ ଆଉ ଯେମିତି ପରିଶ୍ରମ କରିବେ, ସେମିତି ଫଳ ମିଳିବ ଆପଣଙ୍କୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ୟେଲୋ କଲର୍, ଶୁଭ ସଂଖ୍ୟା 3, ଶୁଭ ସମୟ 9:35। ପ୍ରତିକାର ହେଉଛି ଆପଣ ବିଷ୍ଣୁ ଭଗବାନଙ୍କୁ ହଳଦୀ ଅର୍ପଣ କରନ୍ତୁ, ତୁଳସୀ ହଳଦୀ, ଆପଣଙ୍କୁ କଲ୍ୟାଣ ପ୍ରାପ୍ତି ହେବ। ବୃଷ ରାଶି, Six of Swords, the Fool card, the Hermit card। A card indicate କରୁଛି ଆପଣଙ୍କ ପାଇଁ ଯାତ୍ରା ବହୁତ ଭଲ ରହିବ। ଆଜି ରିସ୍କ ଷ୍ଟେପ୍ ନେଇପାରିବେ। ଆପଣଙ୍କୁ ଆଜି କିଛି ଜ୍ଞାନ ପ୍ରାପ୍ତି ହେବ। ଗୁରୁଜନଙ୍କ ଠାରୁ ଆଶୀର୍ବାଦ ମିଳିବ। ଅଫିସ୍ ମ୍ୟାଟର୍ ଆଜି ସର୍ଟ ଆଉଟ୍ ହେଇଯିବ। ଅଫିସରେ ଆପଣଙ୍କର ଯଦି ପ୍ରୋବ୍ଲେମ୍ କିଛି ଅଛି, ହାୟର ଅଥରିଟିଙ୍କ ସହିତ କଥାବାର୍ତ୍ତା କରନ୍ତୁ। କେଉଁ କାମ ହେଉନଥିଲା, ଆଜି ସେ କାମ ସୁରୁଖୁରୁରେ ହେଇଯିବ। କୌଣସି ବ୍ୟକ୍ତି ଆପଣଙ୍କୁ ସହଯୋଗ କରିବେ। ଆପଣଙ୍କ ପାଇଁ ବହୁତ ଭଲ ଦିନ ଅଛି। ପୂଜା ପାଠରେ ମଧ୍ୟ ଆଗ୍ରହ ଆସିବ। ପ୍ରମୋସନ୍ ଦିଗରେ କିମ୍ବା କିଛି ହାୟର ପୋଜିସନ୍ ଦିଗରେ ଆପଣ ଆଜି କିଛି ଷ୍ଟେପ୍ ନେଇପାରିବେ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ଆଜି ସୁନ୍ଦର ଭାବରେ ହ୍ୟାଣ୍ଡେଲ୍ କରିବେ। ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 5, ଶୁଭ ସମୟ 9:35। ପ୍ରତିକାର ହେଉଛି ସୁଗନ୍ଧ ଧଳା ଫୁଲରେ ହଳଦୀ ଲଗେଇ ଦେବୀ ମାଙ୍କୁ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମିଥୁନ ରାଶି, କୁଇନ୍ ଅଫ୍ ସୋର୍ଡସ୍ ରିଭର୍ସ ଆସୁଛି, ନାଇନ୍ ଅଫ୍ ସୋର୍ଡସ୍ ଇଏ ବି ରିଭର୍ସ ଆସୁଛି, ଦି ଲଭର୍ସ କାର୍ଡ଼ ଆପଣଙ୍କ ନିଜ କାର୍ଡ଼, ଇଏ ବି ରିଭର୍ସ ଆସୁଛି। ଆପଣ ଆଜି ଦେଖି ଚାହିଁକି ପାଦ ପକାନ୍ତୁ। କୌଣସି ରିସ୍କ ଷ୍ଟେପ୍ ନିଅନ୍ତୁ ନାହିଁ, କଳି ଝଗଡ଼ା ଇସ୍ୟୁକୁ ପଶନ୍ତୁ ନାହିଁ, କିମ୍ବା ଆପଣଙ୍କର କାମ ଯେଉଁଟା କରିବା ପାଇଁ ଅଛି ଡ୍ୟୁଟି, ତାକୁ ବି ନେଗ୍ଲେକ୍ଟ କରନ୍ତୁ ନାହିଁ। ବେଳେବେଳେ କାମ ଥାଏ, ଆପଣ ନେଗ୍ଲେକ୍ଟ କରିଦିଅନ୍ତି। ଆଜି ଯେତିକି ରୁଟିନ୍ ୱାର୍କ ବି ଫଲୋ କରନ୍ତୁ, ନଚେତ୍ ପେଣ୍ଡିଂ ହେଇକି ରହିଯିବ। ଯଦି ବି କିଛି ବାଧା ଆସୁଛି କୌଣସି କାମକୁ ନେଇକି, ପୁରୁଣା କାମକୁ ଅପ୍ ଟୁ ଡେଟ୍ ବି କରିପାରିବେ। ଆଜି ସେଇ କାମ ବି କରିନିଅନ୍ତୁ। ଟିକେ ବାଜିଯିବା, ଆଘାତ ହେବାର ପସିବିଲିଟି ଅଛି। ମହିଳାମାନେ ଇନଲଜ୍କୁ ନେଇକି କଳି ଝଗଡ଼ା ଇସ୍ୟୁ ହେବାର ପସିବିଲିଟି ଅଛି। ନେଗେଟିଭ୍ କଥା ଆଜି ମାଇଣ୍ଡକୁ ଆସିବ। ନେଗେଟିଭ୍ କାମ କରନ୍ତୁ ନାହିଁ। ମାଇଣ୍ଡର ତ କିଛି ଭରସା ନାହିଁ। ମାଇଣ୍ଡ କିଛି ବି କହିପାରିବ, ଚିନ୍ତା କରିପାରିବ, କୌଣସି କଥାକୁ ବାଧା ନଥାଏ। ତେଣୁ ବିବେକ ଅନୁସାରେ ଆମେ ମାଇଣ୍ଡକୁ କଣ୍ଟ୍ରୋଲ କରିବା ଉଚିତ। ଆଜି ଆପଣ କରନ୍ତୁ, ନଚେତ କୌଣସି ମିଷ୍ଟେକ୍ କରିବେ, ଆଗକୁ ଆପଣ କଷ୍ଟ ପାଇବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 4, ଶୁଭ ସମୟ 10:35। ପ୍ରତିକାର ହେଉଛି ଆପଣ ଆଜି କ୍ଷୀର ହଳଦୀ ପ୍ରସାଦ ରୂପରେ ପିଅନ୍ତୁ, ଦିନ ଆହୁରି ଭଲ ରହିବ। କର୍କଟ ରାଶି, Knight of Pentacles, the Temperance, Five of Pentacles। A card indicate କରୁଛି ଅର୍ଥ ବି ପ୍ରାପ୍ତି ହେବ, ରିଲେସନ୍ ବି ଆଜି କିଛି ମିଳିବ କିମ୍ବା ରିଲେସନ୍ର ଅଧିକ ଆଗକୁ ବଢ଼ିବ। ଆପଣଙ୍କୁ କୌଣସି ମ୍ୟାଟର ସର୍ଟ ଆଉଟ୍ ହେଇଯିବ। ଆପଣଙ୍କର ପାରିବାରିକ ଲାଇଫ୍ ବି ଭଲ ରହିବ। କିଛି ବିଜନେସ୍ ଡିଲ୍ କରିପାରନ୍ତି। ଯଦି ବିଜନେସ୍ ରିଲେଟେଡ଼୍ ଆପଣଙ୍କର କଥାବାର୍ତ୍ତା କରିବା ପାଇଁକି ଅଛି, ଏ ଦିଗ ବି ଭଲ ରହିବ। ଆଜି କୌଣସି ଶତ୍ରୁ ବି ଚୁପ୍ ରହିବେ। ଆପଣଙ୍କର ଫେଭରରେ ବି ସିଚୁଏସନ୍ ଯିବ। ଅଫିସ୍ ମ୍ୟାଟର୍ ତ ଆଜି ବହୁତ ଭଲ ରହିବ। ଆପଣଙ୍କୁ କୌଣସି ଅପରଚ୍ୟୁନିଟି ମିଳିବ। ଆଡ଼ମିନିଷ୍ଟ୍ରେଟିଭ୍ ରିଲେଟେଡ଼୍ ଯଦି କାମ ଅଛି କରିବା ପାଇଁକି, ଏଇ ଦିଗରେ ଆପଣ କରିନିଅନ୍ତୁ। କିଛି ନିୟମ କାନୁନକୁ ନେଇକି ଆପଣ ଆଜି ଷ୍ଟେପ୍ ନେବେ। ଯାତ୍ରା ତ ବହୁତ ଭଲ ରହିବ, ପସନ୍ଦର ଖାଦ୍ୟ ବି ମିଳିବ ଆପଣଙ୍କୁ। ଆଜି କୌଣସି ନିଜକୁ ମଧ୍ୟ ଫୋକସ୍ କରିବେ। ନିଜର ଗୋଟେ କିଛି ଇମ୍ପୋର୍ଟାଣ୍ଟ କାମକୁ କେଉଁ ଭଳି ହେବ, ଆରି ଉପରେ ଆପଣ ଯେତେ କନସେନ୍ଟ୍ରେସନ୍ କରିବେ, ସେତେ କାମ ଭଲରେ ହେଇଯିବ। ଶୁଭ ରଙ୍ଗ ରେଡ଼୍ କଲର୍, ଶୁଭ ସଂଖ୍ୟା 1, ଶୁଭ ସମୟ 11:10। ଆପଣଙ୍କ ପାଇଁ ପ୍ରତିକାର ହେଉଛି ହଳଦୀ ସିନ୍ଦୁର ଜଳ ସୂର୍ଯ୍ୟନାରାୟଣଙ୍କୁ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ସିଂହ ରାଶି, Five of Wands, Judgement card reverse ଆସୁଛି, ଫାଇଭ୍ ଅଫ୍ ୱାନ୍ସ ରିଭର୍ସ ଆସୁଛି, ଟୁ ଅଫ୍ ସୋର୍ଡସ୍। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି ବ୍ଲାଇଣ୍ଡ ହେଇକି କିଛି କାମ କରନ୍ତୁ ନାହିଁ। ଯେତିକି ପାରିବେ ସେତିକି କାମ କରିବେ। ଯେତିକି ଆପଣଙ୍କୁ ଠିକ୍ ଲାଗୁଛି କରନ୍ତୁ।
ନିଜ ଇଗୋକୁ ସାଟିସ୍ଫାଏ କରିବା, ସିଚୁଏସନ୍ ଅନୁସାରେ କରିବା, କିଛି କମ୍ପ୍ରମାଇଜ୍ ଏସବୁ ବି କରନ୍ତୁ ନାହିଁ। ଶତ୍ରୁ ସହିତ ଚଳିବା ପାଇଁକି ଅଛି, ଦେଖି ଚାହିଁକି ମଧ୍ୟ କାମ କରନ୍ତୁ। ଯଦି ଲୋନ୍ ଫାଇନାନ୍ସ ଏସବୁ ସମ୍ବନ୍ଧରେ ଆଜି କାମ ଅଛି, ଏଇ କାମ ମଧ୍ୟ ବାଧ୍ୟ ହେବେ କରିବା ପାଇଁକି। କୌଣସି ବ୍ୟକ୍ତି ଆପଣଙ୍କୁ ବିରକ୍ତ କରିଦେଇପାରନ୍ତି, ଆପଣ କେୟାରଫୁଲ୍ ରୁହନ୍ତୁ। ଆଜି ହେଲ୍ଥର ପ୍ରୋବ୍ଲେମ୍ କିଛି ଯଦି ଅଛି, ଆପଣ ହେଲ୍ଥର କେୟାର ନିଅନ୍ତୁ, ଆଦୌ ନେଗ୍ଲେକ୍ଟ କରନ୍ତୁ ନାହିଁ। ରେଷ୍ଟ ନିଅନ୍ତୁ କିମ୍ବା ମେଡ଼ିସିନ ନିଅନ୍ତୁ। ଅନନେସେରୀ କଥାରେ ଆଜି ପଶନ୍ତୁ ନାହିଁ। କୌଣସି ନୂଆ ଷ୍ଟେପ୍ ନ ନେବା ବେଟର୍ ରହିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ପିଙ୍କ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 9:10। ଗଣେଶ ଭଗବାନଙ୍କୁ ଗୁଡ଼, ହଳଦୀ, ଦୁବ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କନ୍ୟା ରାଶି, Queen of Cups, Six of Cups, the Knight of Cups। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କୁ ଆଜି ଉପହାର ମିଳିବ। ମାଇଣ୍ଡ ଆଜି ବହୁତ ଫ୍ରେଶ୍ ରହିବ। କୌଣସି ଦିଗରୁ ଶିକ୍ଷା ବି ଲାଭ ହେବ। ବିଦ୍ୟାର୍ଥୀମାନଙ୍କ ପାଇଁ ଆଜି ବହୁତ ବଢ଼ିଆ ଦିନ ଅଛି। ଯେଉଁମାନଙ୍କର ଆଡ଼ମିସନ୍ ହେବାର ଅଛି, ପ୍ୟାରେଣ୍ଟସ୍ ମାନେ ଆପଣ ଆଜି ତାଙ୍କୁ ହେଲ୍ପ, ପିଲାମାନଙ୍କୁ ହେଲ୍ପ କରିବେ। ଯାତ୍ରା ତ ବହୁତ ଭଲ ରହିବ। କିଛି ସଦ୍ବୁଦ୍ଧି ମଧ୍ୟ ପ୍ରାପ୍ତି ହେବ। ଆଜି କିଛି ପୁଣ୍ୟ କର୍ମର ଫଳ ଆପଣଙ୍କୁ ମିଳିବ। ସେଥିପାଇଁକି କୁହାଯାଇଥାଏ, ସବୁବେଳେ ଭଲ କାମ କରି କରିକି ଯାଆନ୍ତୁ, ଫଳ ଆଶା କରନ୍ତୁ ନାହିଁ, ଠିକ୍ ସମୟରେ ମିଳିଯିବ। ଆପଣ ଆଜି ଖୁସି ରହିବେ। ମ୍ୟୁଜିକ୍ ଶୁଣିବା, ମୁଭି ଦେଖିବା କିମ୍ବା କୌଣସି ଏଣ୍ଟରଟେନରେ ମଧ୍ୟ ଆଗ୍ରହ ଆସିବ। ଆଜି ଏକ ଫ୍ରେଣ୍ଡ ଆପଣଙ୍କୁ ସହଯୋଗ କରିବେ। ବହୁତ ବଢ଼ିଆ ଦିନ ଅଛି, ଖୁସି ରହିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ରେଡ଼୍ କଲର୍, ଶୁଭ ସଂଖ୍ୟା 9, ଶୁଭ ସମୟ 9:30। ପ୍ରତିକାର ହେଉଛି ଆଜି କିଛି କ୍ଷୀର କିମ୍ବା ଛେନା ହନୁମାନ ଭଗବାନଙ୍କୁ, ଗଣେଶ ଭଗବାନଙ୍କୁ ପୂଜା କର, ଅର୍ପଣ କରିକି ଖାଆନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ତୁଳା ରାଶି, King of Swords, Four of Pentacles, Seven of Cups। A card indicate କରୁଛି ଡିସାଇଡ଼୍ କରିବେ, ଏ କାମ କରିବି, ସେଇ କାମ କରିବି, ସବୁ ଆଜି କାମରେ ଆଜି ସବୁ ପ୍ଲାନିଂ କରିବେ। ଏଇଟା କିଣିବାର ଅଛି, ଏଇଟା ଇନଭେଷ୍ଟ କରିବାକୁ ଅଛି, ଏସବୁ ଦିଗରେ ଆଜି ଦେଖିବାକୁ ଅଛି, ଘର ସଫା କରିବାକୁ ଅଛି, ଅଫିସକୁ ମଧ୍ୟ ସବୁ ଚେଞ୍ଜ ଚାଞ୍ଜ କରିବାକୁ ଅଛି। ଆପଣଙ୍କ ମାଇଣ୍ଡକୁ ସବୁ ଆସିବ। ଗୋଟିଏ ଗୋଟିଏ କାମ କରିବା ପାଇଁକି ଟ୍ରାଏ କରନ୍ତୁ। ଯଦି କୌଣସି ବ୍ୟକ୍ତି ଆପଣଙ୍କୁ ବିରକ୍ତ କରୁଛନ୍ତି, ଆପଣ ଆଜି ଅନନେସେରୀ କଥାରେ ପଶନ୍ତୁ ନାହିଁ। ମାଆଙ୍କ ସହିତ ଆଜି କଥାବାର୍ତ୍ତା କରନ୍ତୁ କିମ୍ବା କୌଣସି ମାତୃସ୍ଥାନୀୟ ବ୍ୟକ୍ତି ଆପଣଙ୍କୁ ଯଦି କିଛି ଡିଲ୍ କରିବାକୁ କହୁଛନ୍ତି, କାମ କଥା ହେଉଛନ୍ତି, ତାଙ୍କ ସହିତ କଥା ହୁଅନ୍ତୁ। କିଛି କିଣାକିଣି କରିବେ, ଇନଭେଷ୍ଟମେଣ୍ଟ ତ ଅଛି, ତା ସହିତ ଆପଣଙ୍କର ଆଜି ଘର ପାଇଁ କିଛି ସାମାନ ମଧ୍ୟ କିଣିବେ। ବିଜି ରହିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ୟେଲୋ କଲର୍, ଶୁଭ ସଂଖ୍ୟା 3, ଶୁଭ ସମୟ 9:05। ପ୍ରତିକାର ହେଉଛି ବଜରଙ୍ଗ ବାଣ ପାଠ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ବିଛା ରାଶି, Page of Wands, Six of Pentacles, the King of Cups। ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି କିଛି ବାଲାନ୍ସ କରିବେ, କୌଣସି ଟାର୍ଗେଟକୁ ଟ୍ରିଗର କରିବେ। ଆପଣ ଆଜି ଯାତ୍ରା ମଧ୍ୟ ବହୁତ ବଢ଼ିଆ ରହିବ। ନୂଆ କାମ, ନୂଆ ଉତ୍ସାହ ଆପଣଙ୍କୁ ମିଳିବ। ମ୍ୟୁଜିକ୍ ବି ଶୁଣିବେ। ଏଣ୍ଟରଟେନମେଣ୍ଟ, ଆପଣଙ୍କର ପର୍ସନାଲ ଇଣ୍ଟରେଷ୍ଟ, ଏସବୁର ଆଜି ମିକ୍ସ ଫ୍ୟୁଜନ୍ କରିବେ। ଆପଣ ଆଜି ବିଜି ରହିବେ ଆଉ ଖୁସି ବି ରହିବେ। କୌଣସି ନୂଆ କାମକୁ ଆଚିଭ୍ କରିବେ। ଆପଣଙ୍କ ପାଇଁ ବ୍ୟୁଟିଫୁଲ୍ ଡେ ଅଛି। ପିଲାମାନଙ୍କ ସହିତ ପ୍ୟାରେଣ୍ଟସ୍ ମାନେ ବହୁତ ବଢ଼ିଆ ଟାଇମ୍ କଟେଇବେ। ଆପଣଙ୍କ ଅଫିସ୍ ମ୍ୟାଟର୍ ମଧ୍ୟ ଆଜି କିଛି ସର୍ଟ ଆଉଟ୍ ହେଇଯିବ। ରିଲାକ୍ସରେ ରହିବେ। କୌଣସି କାମ କରିକି ଆପଣ ତା ଦେହରୁ ଖୁସି ଆଜି ପାଇବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ମେରୁନ୍ କଲର୍, ଶୁଭ ସଂଖ୍ୟା 4, ଶୁଭ ସମୟ 9:25। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଦୁର୍ଗା ମାଙ୍କ ସିନ୍ଦୁର ମଥାରେ ଲଗାନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ଧନୁରାଶି, Nine of Cups, Ten of Cups reverse ଆସୁଛି, ଏଇଟ୍ ଅଫ୍ ସୋର୍ଡସ୍ ଇଏ ବି ରିଭର୍ସ ଆସୁଛି। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କୁ ଆଜି ରିଭର୍ସ ସିଚୁଏସନ୍କୁ ଯିବାକୁ ଅଛି। ନଈ ମଝିରେ ରହିକି କୁମ୍ଭୀର ସାଙ୍ଗରେ କଳି ବି ଝଗଡ଼ା କରିହେବନି, ମ୍ୟାନେଜ୍ କରିବାକୁ ପଡ଼ିବ। ଆପଣ ଆଜି ମ୍ୟାନେଜ୍ କରିବେ, ଅବଶ୍ୟ କରିଦେବେ ଆପଣ। ହେଲେ ବି ଆଜି କିଛି ଜିନିଷ ଲସ୍ ହେଇପାରେ, କିଛି ଛାଡ଼ିବାକୁ ପଡ଼ିବ। ଆଗକୁ ବଢ଼ିବାକୁ ହେଲେ, କିଛି ପାଇବାକୁ ହେଲେ କିଛି ଛାଡ଼ିବାକୁ ପଡ଼େ। ଏଇ ପ୍ରିନ୍ସିପଲ୍କୁ ଆଜି ଫଲୋ କରିବାକୁ ବାଧ୍ୟ ହେବେ। କିଛି ତ ପ୍ରାଇସ୍ ଦେବାକୁ ହିଁ ପଡ଼ିବ ଆପଣଙ୍କୁ।
ଏକୁଟିଆ ଫିଲ୍ କରିବେ। ଆପଣଙ୍କର ପାଦର କିଛି ପ୍ରୋବ୍ଲେମ୍ ହେଇପାରେ, ନିଦର ବି ହେଇପାରେ। ଆପଣଙ୍କୁ କୌଣସି ଇନଭେଷ୍ଟ କରିବାକୁ ପଡ଼ିବ, ଖର୍ଚ୍ଚ ଆଜି କରିବେ। ଯଦି କଳି ଝଗଡ଼ା କିଛି ଇସ୍ୟୁ କରୁଛନ୍ତି, ଆପଣ ହିଁ ଲୁଜର ହେବେ। ଆକୁ ସାଇଲେନ୍ସ ରହିକି ସିଚୁଏସନ୍କୁ ହ୍ୟାଣ୍ଡେଲ୍ କରନ୍ତୁ। ମେଡ଼ିକାଲ ଯିବାର ପସିବିଲିଟି ଅଛି। କାହାକୁ ହେଲ୍ପ କରିବାର ଅଛି କିମ୍ବା କାହାର ହେଇଛି ଯଦି ଯାଉଛନ୍ତି, ଆପଣ ନିଶ୍ଚୟ ଯାଆନ୍ତୁ, କାହାର କାମ ମଧ୍ୟ କରିନିଅନ୍ତୁ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ କମ୍ପ୍ଲିଟ୍ କରିବା ପାଇଁକି ଆଜି ଟ୍ରାଏ କରନ୍ତୁନି। ଯେତିକି ହେବ ସେତିକିରେ ରୁହନ୍ତୁ, ଆଗକୁ ୱେଟ୍ କରନ୍ତୁ। ଆପଣ ଆଜି ଲୋଭ କରିକି ଯଦି କିଛି କାମ କରିବେ, କାମ ଠିକ୍ ହେବ ନାହିଁ, ୱେଟ୍ କରିବାକୁ ପଡ଼ିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 9:10। ପ୍ରତିକାର ହେଉଛି ଆପଣ ଆଜି କିଛି କ୍ଷୀର କୌଣସି ପବିତ୍ର ଗଛ ମୂଳରେ ଢାଳନ୍ତୁ। ଚଉରାରେ ବୃନ୍ଦାରାଣୀକୁ ମଧ୍ୟ ଅର୍ପଣ କରିପାରିବେ, କଲ୍ୟାଣ ପ୍ରାପ୍ତି ହେବ। ମକର ରାଶି, Queen of Wands, the World card, Ten of Pentacles, ଅର୍ଥ ବି ପ୍ରାପ୍ତି ହେବ। ଆଜି କିଛି ରିପିଟ୍ ହେବ। ଆପଣ ଆଜି ଖୁସି ରହିବେ, ଉତ୍ସାହୀ ରହିବେ, ପାରିବାରିକ ସୁଖ ମିଳିବ, ଅଫିସରୁ ମଧ୍ୟ ମିଳିବ। କୌଣସି ମ୍ୟାଟର୍ ଆଜି ସର୍ଟ ଆଉଟ୍ ହେଇଯିବ। ଆପଣ ଆଜି ଗଭର୍ଣ୍ଣମେଣ୍ଟ ସମ୍ବନ୍ଧିତ ଯଦି କିଛି, ମ୍ୟାକ୍ସିମମ୍ ମକର ରାଶି, ମକର ଲଗ୍ନ ଗଭର୍ଣ୍ଣମେଣ୍ଟ ଜବ୍ ପସନ୍ଦ କରିଥାନ୍ତି। ଆପଣ ଆଜି ଏହି ଦିଗରୁ କିଛି ଲାଭ ପାଇବେ। କିଛି ତ ଛୋଟ ଷ୍ଟେପ୍ ନିଅନ୍ତୁ। ଅଫିସ୍ ମ୍ୟାଟର୍ ଆଜି ଭଲ ରହିବ। ହାୟର ଅଥରିଟି ଖୁସି ରହିବେ। ଯଦି ବି ଆପଣ ହାୟର ଅଥରିଟି ଅଛନ୍ତି, ଆପଣଙ୍କର ଆଜି ମିଟିଂ କିମ୍ବା କିଛି ବି କାମ କରନ୍ତୁ, ବହୁତ ବଢ଼ିଆ ରହିବ। କୌଣସି ଗୁରୁତ୍ୱପୂର୍ଣ୍ଣ କଥା ଆଜି ଶୁଣିବେ। ଅନ୍ୟର କଥା ଆଜି ଶୁଣନ୍ତୁ, ଆପଣଙ୍କ ମାଇଣ୍ଡକୁ ଆଜି କିଛି ଆହୁରି ଭଲ କନସେପ୍ଟ ଆସିବ। ପାଖପାଖ ଜାଗାକୁ ଯିବେ, ଚାଲାବୁଲା ମଧ୍ୟ କରିବେ। ଆପଣଙ୍କୁ ଆଜି କୌଣସି ହାୟର ଅଥରିଟିଙ୍କ ଠାରୁ କିଛି ନ୍ୟୁଜ୍ ମିଳିବ, କିଛି ଅର୍ଡ଼ର ବି ମିଳିବ। ଆପଣ ଆଜି କାମ କରିବେ। ପ୍ୟାରେଣ୍ଟସକୁ ନେଇକି, ସ୍ପେଶାଲି ଫାଦରଙ୍କୁ ନେଇକି ଆପଣ ଆଜି କିଛି ଚିନ୍ତିତ ରହିବେ। ବହୁତ ଭଲ ଦିନ ବି ଅଛି। ଆପଣଙ୍କୁ ପସନ୍ଦର ଦ୍ରବ୍ୟ ମିଳିବ, ଖାଦ୍ୟ ବି ମିଳିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ୟେଲୋ କଲର୍, ଶୁଭ ସଂଖ୍ୟା 3, ଶୁଭ ସମୟ 9:35। ପ୍ରତିକାର ହେଉଛି ଆପଣ ବିଷ୍ଣୁ ଭଗବାନଙ୍କୁ ହଳଦୀ ଅର୍ପଣ କରନ୍ତୁ, ତୁଳସୀ ହଳଦୀ, ଆପଣଙ୍କୁ କଲ୍ୟାଣ ପ୍ରାପ୍ତି ହେବ। କୁମ୍ଭ ରାଶି, ସେଭେନ୍ ଅଫ୍ ସୋର୍ଡସ୍ ରିଭର୍ସ ଆସୁଛି, ନାଇନ୍ ଅଫ୍ ୱାନ୍ସ ଇଏ ବି ରିଭର୍ସ ଆସୁଛି, ଥ୍ରୀ ଅଫ୍ କପ୍ସ। ଆପଣ ଯଦି ସେଲିବ୍ରେଟ୍ କରିବାକୁ ଚାହୁଁଛନ୍ତି, କିଛି ଖୁସି ଉତ୍ସାହ ଚାହୁଁଛନ୍ତି, ସେଥିପାଇଁ କି ଆପଣଙ୍କୁ ୱେଟ୍ କରିବାକୁ ପଡ଼ିବ। ଆଜି ଆପଣଙ୍କୁ ସମୟ, ସିଚୁଏସନ୍ ପରମିସନ୍ ଦେବ ନାହିଁ। ଷ୍ଟିଲ୍ ଯଦି ଆପଣ କରିବାକୁ ଚାହିଁବେ, ତାହେଲେ ମଧ୍ୟ ଆପଣଙ୍କୁ ଆଉ କେଉଁଟା ଜିନିଷକୁ ଲସ୍ କରିବାକୁ ପଡ଼ିବ। ହେଲ୍ଥ ପ୍ରୋବ୍ଲେମ୍ କାହାର ଯଦି ଅଛି, ମେଡ଼ିକାଲ ଯିବାକୁ ପସିବିଲିଟି ଅଛି ଆପଣଙ୍କର। ଖର୍ଚ୍ଚ କରିବେ, କିଛି ଜିନିଷ କେଉଁଠି ଛାଡ଼ି ଦେଇକି ଆସିପାରନ୍ତି। ପ୍ରିସିୟସ୍ ଦ୍ରବ୍ୟକୁ କେୟାରଫୁଲ୍ ରଖନ୍ତୁ। ଆପଣଙ୍କୁ କୌଣସି ବ୍ୟକ୍ତି ଆଜି ବିରକ୍ତ କରେଇବେ। ଖାଦ୍ୟ କଷ୍ଟ ଅଛି, ନିଦ ବି ଠିକ୍ଠାକ୍ ହେବ ନାହିଁ। ଆପଣଙ୍କର ପାଦ ଆଣ୍ଠୁ ବିନ୍ଧା ଯଦି ଅଛି, ଆଜି ଅଧିକ ବଢ଼ିଯିବ। ସେଥିପାଇଁ କି ଟିକେ ଏକ୍ସରସାଇଜ ସକାଳୁ କରିନିଅନ୍ତୁ। ଏକୁଟିଆ ଫିଲ୍ କରିବେ, ଅନ୍ନେସରୀ କଥାରେ ଆଜି ଫସିଯିବେ, ଆଲର୍ଟ ରୁହନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 6, ଶୁଭ ସମୟ 9:10। ପ୍ରତିକାର ହେଉଛି ବିଷ୍ଣୁ ଭଗବାନଙ୍କୁ ହଳଦିଆ ଫୁଲ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମୀନ ରାଶି, Eight of Cups, Four of Wands, Four of Swords, ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି କୌଣସି ଦିଗରୁ ଆପଣଙ୍କୁ ଗୁଡ୍ ନ୍ୟୁଜ୍ ମିଳିବ। ଆପଣ ଆଜି ସାଟିସ୍ଫ୍ୟାକ୍ସନ୍ ପାଇବେ ଆଉ ରିଲାକ୍ସ ଫିଲ୍ କରିବେ କୌଣସି କାମକୁ ନେଇକି। ଆପଣଙ୍କୁ ଆଜି କିଛି ଅଫର୍ ବି ମିଳିପାରେ। ପାରିବାରିକ ଲାଇଫ୍ ଭଲ ରହିବ, ବାହାରୁ ମଧ୍ୟ ଆପଣଙ୍କର ବି ଭଲ ରହିବ। ଅଫିସ୍ ମ୍ୟାଟର୍ ଆଜି ସୁରୁଖୁରୁରେ ଯିବ। କିଛି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆପଣ ଆଜି ଭଲରେ କରିବା ପାଇଁକି ଟ୍ରାଏ କରନ୍ତୁ, କାମ ବି ସୁରୁଖୁରୁରେ ହେଇଯିବ। ଖୁସି ରହିବେ। ଏକ ପ୍ରୋବ୍ଲେମ୍ ଆପଣଙ୍କର ଆଜି ସର୍ଟ ଆଉଟ୍ ହେଇଯିବ। କିଛି ଖର୍ଚ୍ଚ କରିବା ଭଲ ଦିଗରେ, ଏଇସବୁ କାମ ମଧ୍ୟ ହେଇଯିବ। ପୂଜା ପାଠରେ ଆଗ୍ରହ ଆସିବ। ବହୁତ ଭଲ ଦିନ ଅଛି। ଏକ ଫ୍ରେଣ୍ଡ ଆପଣଙ୍କୁ ସହଯୋଗ କରିବେ। ପବ୍ଲିକ୍ କଣ୍ଟାକ୍ଟ ଭଲ ରହିବ। ଆପଣଙ୍କର ଫାଦରଙ୍କର ରିଲେଟେଡ଼୍ ଆଜି କିଛି କାମରୁ ଲାଭ ମିଳିବ। ପ୍ୟାଟର୍ନାଲ ପ୍ରପର୍ଟି କିମ୍ବା ଘରକୁ ନେଇକି ଆପଣ ଆଜି କିଛି ଷ୍ଟେପ୍ ନେବେ ଆଉ ଏ ଷ୍ଟେପ୍ ଭଲ ରହିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ପିଙ୍କ କଲର୍, ଶୁଭ ସଂଖ୍ୟା 3, ଶୁଭ ସମୟ 9:10। ପ୍ରତିକାର ହେଉଛି ଗୁଡ଼ ହଳଦୀ ଜଳ ସୂର୍ଯ୍ୟନାରାୟଣଙ୍କୁ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।